କେନ୍ଦ୍ର ସରକାର ଜାରି କରିଥିବା ଅନଲକ୍ 3 ଗାଇଡଲାଇନ୍ସରେ ପୂର୍ବଥରର କିଛି କଡ଼ା କଟକଣାକୁ କୋହଳ କରାଯାଇଛି। ଯେମିତିକି ରାତ୍ରିକାଳୀନ କର୍ଫ୍ୟୁ ଉଠାଯିବା ସହିତ ଅନ୍ତରାଜ୍ୟ ଯାତାୟାତ ଓ ମାଲ ପରିବହନକୁ ବି ଅନୁମତି ମିଳିଛି। ତେବେ ରାଜ୍ୟ ସରକାର ଆଜି ରାଜ୍ୟ ପାଇଁ ଜାରି କରିପାରନ୍ତି ଗାଇଡଲାଇନ୍। ପୂର୍ବରୁ କେନ୍ଦ୍ର କିଛି କଟକଣା କୋହଳ କରିଥିଲେ ବି ରାଜ୍ୟ ସରକାର କିନ୍ତୁ କଡ଼ା କଟକଣା ଜାରି କରିଥିଲେ। ତେଣୁ ଏବେ ଅନଲକ୍ 3ରେ ରାଜ୍ୟ ସରକାର କି ପ୍ରକାର ନିଷ୍ପତ୍ତି ନେବେ ତା ଉପରେ ନଜର। ଯେହେତୁ ପୂର୍ବଥର ମାନଙ୍କରେ ଲକଡାଉନ ଓ ଅନଲକ୍ ସମୟରେ ଅନେକ କଡ଼ା କଟକଣା ଲଗାଇଥିଲେ ବି ନା କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି ନା ସ୍ୱାଭାବିକ ହୋଇଛି ଜୀବିକା। ତେଣୁ ସଂକ୍ରମଣରେ ସବୁଠୁ ଆଗରେ ରହିଥିବା ଚାରୋଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଗଜପତି ସହିତ ରାଉରକେଲା ମ୍ୟୁନିସିପାଲିଟିରେ କି ପ୍ରକାର ପଦକ୍ଷେପ ନେବେ ସରକାର, ଏସବୁ ସ୍ଥାନରେ ଆଜି ପରେ ଲକଡାଉନ ହଟିବ ନା ନାହିଁ ତାହା ଉପରେ ସମସ୍ତଙ୍କର ନଜର ରହିଛି। ତ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଏବଂ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ରଶ୍ମିରଞ୍ଜନ, ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି ଯେ ବାଲେଶ୍ୱରବାସୀ କ'ଣ ଆଶା ରଖିଛନ୍ତି, କାରଣ ରାଜ୍ୟ ସରକାର ପୂର୍ବଥର ଅନଲକ୍ 2 ଯେତେବେଳେ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଥିଲେ, ଅନଲକ୍ 2ରେ ମଧ୍ୟ କଡ଼ା କଟକଣା ଜାରି କରିଥିଲେ। ଆଜି ଅନଲକ୍ 3 ପାଇଁ ରାଜ୍ୟ ସରକାର ନିଜସ୍ୱ ଗାଇଡଲାଇନ୍ ଜାରି କରିବେ, କ'ଣ ଆଶା କରାଯାଉଛି ଏବଂ ବାଲେଶ୍ୱରବାସୀ କ'ଣ ଆଶା ରଖିଛନ୍ତି ଯେ ଏଥର ରାଜ୍ୟ ସରକାର ଟିକେ ଲିବରାଲ ହେବେ କି?
ଦେଖନ୍ତୁ ଅପୂର୍ବ, ଯେହେତୁ ଅନଲକ୍ 2 ର ପ୍ରକ୍ରିୟା ଯେହେତୁ 31 ତାରିଖରେ ଆଜି ଶେଷ ହେଉଛି ଏବଂ ଆସନ୍ତାକାଲିଠାରୁ ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ। ଯଦିଓ କେନ୍ଦ୍ର ସରକାର ସେମାନଙ୍କ ଅନଲକ୍ 3ର ଗାଇଡଲାଇନ୍ ଅଲରେଡ଼ି ପ୍ରସ୍ତୁତ କରିଛନ୍ତି ଏବଂ ରାତ୍ରିକାଳୀନ କର୍ଫ୍ୟୁକୁ ସେମାନେ କୋହଳ କରିସାରିଛନ୍ତି। ତେବେ ଏହା ପରବର୍ତ୍ତୀ ସମୟରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଖାସ କରି ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ସେମାନେ କ'ଣ ଆଶା କରୁଛନ୍ତି ଯେ ଅନଲକ୍ 3 ଏଥିରେ ଏଇ ନୂଆ ଗାଇଡଲାଇନରେ କ'ଣ ରହିବ ରାଜ୍ୟ ସରକାରଙ୍କର ନୂଆ ମାର୍ଗଦର୍ଶିକା ତାକୁ।
ତ ରଶ୍ମିରଞ୍ଜନକୁ ଆମେ ଠିକ୍ ଭାବେ ଶୁଣିପାରୁନୁ। ପବନ ତିୱାରୀ ରାଉରକେଲା ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଲାଇଭ୍ ରହିଛନ୍ତି। ପବନ, ରଶ୍ମିରଞ୍ଜନ ତ ସୂଚନା ଦେଉଥିଲେ, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଅନଲକ୍ 3 ତ ଆସିଛି, କିନ୍ତୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ବି ରାଉରକେଲା ସହରରେ ଯଦି ଦେଖିବା ତାହେଲେ କେନ୍ଦ୍ର ରାଜ୍ୟ ସରକାରଙ୍କ ଲକଡାଉନ ମଧ୍ୟ ଜାରି ରହିଛି। ଆଜି ଯଦିଓ ଶେଷ ଦିନ, ହୁଏତ ଯେହେତୁ ସଂକ୍ରମଣ ବଢ଼ୁଛି ଆଗକୁ ଯାଇକି ବି ଲକଡାଉନ ନହେଲେ ବି କିଛି କଟକଣା ମଧ୍ୟ ରହିପାରେ। କ'ଣ ଆଶା କରୁଛନ୍ତି ଖାସ କରି ରାଉରକେଲାବାସୀ ଏବଂ ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ଆଉ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ ପୂଜା, ରଶ୍ମିରଞ୍ଜନ ଯାହା ଚିତ୍ର ଦେଖାଉଥିଲେ ବାଲେଶ୍ୱରରୁ, ଆମ ରାଉରକେଲା ସହର ମଧ୍ୟ ଲକଡାଉନ ହୋଇଛି ଏବଂ ଲକଡାଉନର ଆଜି ହେଉଛି ଶେଷ ଦିନ ଏବଂ ସମସ୍ତ ବ୍ୟବସାୟୀ ଯେଉଁମାନେ ରହିଲେ ସମସ୍ତେ ଆଶା କରିଛନ୍ତି ଯେ ରାଜ୍ୟ ସରକାର ନିଶ୍ଚିତ ରୂପରେ କୌଣସି ଠୋସ୍ ପଦକ୍ଷେପ ନେବେ ଏବଂ ତାଙ୍କର ଦୋକାନ ଖୋଲିବ। ତେବେ ଆମେ ଇସ୍ପାତ ମାର୍କେଟରେ ଅଛୁ, ମୋ ସହଯୋଗୀ ଗଣେଶ ଆପଣଙ୍କୁ ଟିକେ ଭିଜୁଆଲ୍ସ ଦେଖାଇବେ ଯେ ଇସ୍ପାତ ମାର୍କେଟରେ ଦିନ ରାତି ସବୁବେଳେ ଭିଡ଼ ଜମୁଥିଲା ଯେତେବେଳେ କରୋନା ମହାମାରୀ ବ୍ୟାପି ନଥିଲା। ଏବଂ ଯଦି ରାଉରକେଲା କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଆଜି 75 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ପୂଜା, ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 8ରେ ପହଞ୍ଚିଛି। ତେଣୁକରି ଯେଉଁ ବ୍ୟବସାୟୀମାନେ ରହିଲେ, ଯେଉଁମାନେ ବେପାରୀମାନେ ରହିଲେ, ସେମାନେ ମଧ୍ୟ ଆଶା କରିଛନ୍ତି ଯେହେତୁ ଲକଡାଉନର ଆଜି ହେଉଛି ଶେଷ ଦିନ, ନିଶ୍ଚିତ ରୂପରେ ରାଜ୍ୟ ସରକାର ୟା ଉପରେ କୌଣସି ପଦକ୍ଷେପ ନେବେ ଏବଂ ଆସନ୍ତାକାଲିଠାରୁ ନିଶ୍ଚିତ। ଯଦି ଦୀର୍ଘ 17 ତାରିଖରୁ ଆଜି ଯାଏଁ ଦୋକାନ ବନ୍ଦ ଥିଲା, ତେବେ କିଛି ଦୋକାନୀ ଭାଇମାନେ ଆମ ସହିତ ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜ୍ଞା ଆଶା ରଖୁଛନ୍ତି କି ରାଜ୍ୟ ସରକାର ନିଶ୍ଚିତ ରୂପରେ କିଛି ପଦକ୍ଷେପ ନେବେ ଏବଂ କାଲିଠୁ ପୁଣି ଥରେ ଆପଣଙ୍କ ଦୋକାନ ବଜାର ସବୁ ଖୋଲିପାରିବ?
ଆମେ ତ ଆଶା କରୁଛୁ ରାଜ୍ୟ ସରକାର ଆମ ପାଇଁ କିଛି କରନ୍ତୁ, କାହିଁକିନା ମାର୍ଚ୍ଚ ମାସରୁ ଯେତେବେଳେ ଲକଡାଉନ୍ ହେଇଛି ସେତେବେଳେ ମାନେ ଷ୍ଟାଫ୍ ପେମେଣ୍ଟ କରିକି ଘର ଖର୍ଚ୍ଚ କରିକି ଆମେ ନିଶ୍ଚିନ୍ତ ହେଇଯାଇଛୁ। ଆମ ପାଖରେ ବର୍ତ୍ତମାନ କୌଣସି ପ୍ରକାର ପଇସା ପତ୍ର କିଛି ନାହିଁ। ଯଦି ଆଗକୁ ଦୋକାନ ବନ୍ଦ କରିବୁ, ଘରେ ବୋଧେ ଲୋନ୍ ଫୋନ୍ କରିବା ପାଇଁ ପଡ଼ିବ, ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବୁ। ସେଥିପାଇଁ ଆମ ରାଜ୍ୟ ସରକାରଙ୍କୁ ଆମକୁ ବିନମ୍ର ଅନୁରୋଧ କରୁଛୁ କି ଆମକୁ କମ୍ ସେ କମ୍ କିଛି ସମୟ ପାଇଁ ଦୋକାନ ଖୋଲିବା ପାଇଁ ପରମିସନ୍ ଦିଅନ୍ତୁ। କରି ଆମ ଷ୍ଟାଫ୍ ମାନେ, ଯେଉଁ ଷ୍ଟାଫ୍ ମାନେ ଯାହାର 5000 6000 ପେମେଣ୍ଟ ଅଛି, ତାଙ୍କ ଘର ତ ନାହିଁ ନଥିବ। ଆମେ କେତେ 3 ମାସ ତାଙ୍କୁ ପେମେଣ୍ଟ ଦେଇସାରିଲୁଣି, ଆଉ କେତେ ପଇସା ଦେଇପାରିବେ? ଆମେ ତ ମିଡ଼ିଲ୍ କ୍ଲାସ୍ ବିଜନେସମ୍ୟାନ୍ ଅଛୁ, ଆମ ପାଖରେ ତ ସେତିକି ପୁଞ୍ଜି ନାହିଁ, ଆଉ ଆମେ ବହୁତ ହଇରାଣ ହେବୁ। ପ୍ଲସ୍ ଆମ ଉପରେ ଯେଉଁମାନେ ଡିପେଣ୍ଡ କରୁଛନ୍ତି ଷ୍ଟାଫ୍ ମାନେ, ତାଙ୍କ ପାଇଁ ବହୁତ ଅସୁବିଧା ହେବ କି ମାନେ ସେମାନେ କେମିତି ଚଳିବେ। ଆମେ ତ ଆମର ଯାହା କିଛି ସୁନା ପୁଞ୍ଜା ଭାଙ୍ଗିକି ଖାଇକି ବିକିକି ଖାଇଦେବୁ, କିନ୍ତୁ ସେମାନଙ୍କ ପାଖରେ ତ ବିଲକୁଲ ପଇସା ପତ୍ର ନାହିଁ, ତାଙ୍କ ପାଇଁ ବହୁତ ଅସୁବିଧା, ବହୁତ ଅସୁବିଧାରେ ସେମାନେ ଅଛନ୍ତି। ଗୋଟେ ଓଳି ଖାଲି ଗୋଟେ ଓଳି ଖାଉନାହାନ୍ତି।
ଆପଣ କ'ଣ ଭାବୁଛନ୍ତି କାଲି ଯେତେବେଳେ ଆଜି ଯଦି ଅପେକ୍ଷା କରିଛନ୍ତି କି ଆପଣମାନେ ଯେ ରାଜ୍ୟ ସରକାର କିଛି ଗୋଟେ ଘୋଷଣା କରିବେ, କାଲିଠୁ ଯେମିତି କିଛି ଦୋକାନ ଖୋଲେ, କିଛି ସମୟ ପାଇଁ ବି ଖୋଲିଲେ କିଛି ଚଳିଯିବ ବୋଧେ?
ଆଜ୍ଞା, ରାଜ୍ୟ ସରକାର କିଛି ୟା ପାଇଁ ଗୋଟେ ଉଚିତ ପଦକ୍ଷେପ ନିଅନ୍ତୁ ଆଉ ସମସ୍ତ ଦୋକାନକୁ କିଛି କିଛି ସମୟ ଦିଅନ୍ତୁ ଖୋଲିବା ପାଇଁ। ସମସ୍ତଙ୍କର ବର୍ତ୍ତମାନ ଅସୁବିଧା, ମାନେ ତଳ ଶ୍ରେଣୀଠୁ ନେଇକି ମଧ୍ୟମ ଶ୍ରେଣୀ ଲୋକ ବେଶୀ ହଇରାଣ ହେଉଛନ୍ତି, ତେଣୁକରି ସେମାନଙ୍କ ପାଇଁ ସରକାର କିଛି କରିବା ଦରକାର।
ଆପଣ କ'ଣ ଆଶା ରଖିଛନ୍ତି କାଲିଠୁ ଟିକେ ଦୋକାନ ବଜାର ଖୋଲିଲେ ଭଲ ହୁଅନ୍ତା କି ନା, କ'ଣ ଆଶା ରଖୁଛନ୍ତି ଆପଣ?
ଜୟ ଜଗନ୍ନାଥ।
ମୁଁ କହିବା ଅନୁସାରେ ଯଦି ରାସନ ବାଲା ମେଡ଼ିସିନ ବାଲା ଦୋକାନ ଖୋଲି ପାରୁଛନ୍ତି ତାଙ୍କର ମାସକୁ ମାସ, ସେମାନେ ମେଡ଼ିସିନ ଖୋଲିପାରିବେ, କାରଣ ଟଣ୍ଟି ବାହାର ତାଙ୍କ ରୋଗୀ ଆସୁଛନ୍ତି, ତାଙ୍କର ଖୋଲି ଚଳିବ। କିନ୍ତୁ ରାସନ ବାଲାଙ୍କର ଯେଉଁ ଅଛି ସିଷ୍ଟମ୍, ମାସକୁ ମାସ ଖୋଲିବେ, ଆମେମାନେ ବନ୍ଦ କରିବୁ। ତାଙ୍କର କରାଯାଉ ସପ୍ତାହେ ବନ୍ଦ, ଆମର ସପ୍ତାହେ ଖୋଲା ରହିବ। କି ଆମର ସପ୍ତାହେ ବନ୍ଦ ହେଲେ ତାଙ୍କର ସପ୍ତାହେ ଖୋଲା ରହିବ। ଏ ସିଷ୍ଟମରେ ଚଳିଲେ ଆହୁରି ବେଟର ହୁଅନ୍ତା। କାରଣ ରାସନ ବାଲା ସପ୍ତାହ ନେଇ ରାସନ ଚଳିଲେ ଅଭାବରେ ମରିଯିବେନି, ଘରେ ନ ଖାଇ ଖାଇପାରିବେ, ରହିପାରିବେ ଆରାମସେ। କିନ୍ତୁ ଆମମାନଙ୍କର ପରିସ୍ଥିତି ଏତେ ଖରାପ ପଡ଼ିଛି, ଯେମିତି ଷ୍ଟାଫ୍ ପେମେଣ୍ଟ ହେଲା, ଦୋକାନ ଯିଏ ନେଇଛି ବଟ୍ ତାକୁ ବି ଦେଇପାରିବେନି। ପରିସ୍ଥିତି ଏତେ ଖରାପ ଅଛି, ଆପଣ ବିଶ୍ୱାସ କରିବେନି, ମୁଣ୍ଡ ରାତିରେ ତ ଶୋଇପାରୁନୁ ଆମେ। ମାନେ ଆମର ଏମିତି ପରିସ୍ଥିତି ଖରାପ ପଡ଼ିଛି, ଆମେ ମାନେ ମହାଜନର ପଇସା ଯେଉଁ ନେଇକି କୋଇ ଦୋକାନୀ କହିଦେବନି ଯେ ମୁଁ ନିଜ ପୁଞ୍ଜିରୁ ଧନ୍ଦା କରୁଛି, ସେ ମହାଜନଙ୍କର ପଇସାରେ ଧନ୍ଦା କରୁଛନ୍ତି। ମାନେ ଏମିତି ଲାଖେ 2 ଲାଖ ମହାଜନ ପଇସା ପଡ଼ିକି ଅଛି ମୋ ଦୋକାନ, ସେ ମଧ୍ୟ ଛାଡ଼ିବେନି ନା ଆମକୁ, ସେ ତ ଟଣ୍ଟେଇଯିବ ଆମର ପଇସା, ନା ମାଲ ଦେବେନି, ଆଉ ସେଇଠୁ ଦୋକାନ ଆମର ଠପ୍ ହେଇଯିବ।
ସରକାର କ'ଣ ଅନୁରୋଧ କରିବା ପାଇଁ ଚାହିଁବେ? ସରକାର
ଅନୁରୋଧ କରୁଛି, ମୁଁ ଯେଉଁ କହିଲି, ପଣ୍ଡାବାବୁ ଯେଉଁ କଥା କହିଲେ ସେ ବି ଠିକ୍ କହିଲେ। ମୁଁ କହିବା ଅନୁସାରେ ସପ୍ତାହେ ଆମକୁ ସପ୍ତାହ ଖୋଲିବାକୁ ଦିଅନ୍ତୁ, ପୁଣି ସପ୍ତାହ ଆମର ବନ୍ଦ କରନ୍ତୁ, ଏମିତି ଚଲାନ୍ତୁ। ଲକଡାଉନ୍ ଏଇ ହିସାବରେ ଚଲେଇଲେ ଆହୁରି ବେଟର ହୁଅନ୍ତା। ସପ୍ତାହ ଖୋଲିଲୁ ସପ୍ତାହ ବନ୍ଦ, ସପ୍ତାହ ଖୋଲିଲୁ ସପ୍ତାହ ବନ୍ଦ, ତାଙ୍କର ସପ୍ତାହ ଖୋଲିବ ରାସନ ବାଲାଙ୍କର, ତାଙ୍କର ବି ସପ୍ତାହ ବନ୍ଦ ହେବ, ହେଲେ ବେଟର ହୁଅନ୍ତା।
ଆଜ୍ଞା, ନିଶ୍ଚିତ ରୂପରେ ପୂଜା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀମାନେ ଅଛନ୍ତି ସେମାନେ ଆଶା କରୁଛନ୍ତି ଯେ ରାଜ୍ୟ ସରକାର ନିଶ୍ଚିତ ରୂପରେ ଗୋଟେ ପଦକ୍ଷେପ ନେବେ ଏବଂ କିଛି।
ନିହାତି ସେମାନେ ଆଶା ରଖୁଛନ୍ତି ଯେ ଏଥର କିଛି କୋହଳ କରାଯାଉ, ଯାହାଫଳରେ ଜୀବନ ସହିତ ତାଙ୍କର ଜୀବିକା ମଧ୍ୟ ରକ୍ଷା ପାଇଯିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ବାଲେଶ୍ୱରରୁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ଏବଂ ପୂଜା, କେବଳ ରାଉରକେଲାବାସୀଙ୍କ ନୁହନ୍ତି, ସମଗ୍ର ଓଡ଼ିଶାରୁ ମଧ୍ୟ ସେ ଏକାସ୍ୱର ଯେ ରାଜ୍ୟ ସରକାର ଜୀବନ ବଞ୍ଚାଇବା ପାଇଁ ଯାହା ମଧ୍ୟ ପ୍ରୟାସ କରୁଛନ୍ତି ତାହା ସ୍ୱାଗତଯୋଗ୍ୟ, କିନ୍ତୁ ଜୀବିକା ପାଇଁ ମଧ୍ୟ କେଉଁଠି ନା କେଉଁଠି ଟିକେ ଲିବରାଲ ହୁଅନ୍ତୁ। କାରଣ ଯଦି ଦୋକାନ ଦିନ ଦିନ ଧରି ବନ୍ଦ ରହୁଛି ତାହେଲେ ସେମାନେ ଘର କିଭଳି ଚଳେଇବେ, ଏହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।